ମାନେ ଯଦି ଝିଅଟା ହେଇଥାନ୍ତା ମୁଁ ଫସି ହେଇଥାନ୍ତି। ୟାର ମୋର ହେଉଛି ମେ ଖିଲାଡ଼ି ତୁ ଅନାଡ଼ି। ୟାକୁ ମୁଁ ବାବା ଡାକେ, ଶୈଳେନ୍ଦ୍ର। ବହୁତ ମଜା ଆସେ, ଦେଖନ୍ତୁ, ସିରିୟସ୍ ଆକ୍ଟର। ମଜା କଥା ହେଉଛି, ୟାର ମୋର ବହୁତ ଜମିଲା। ହଠାତ୍ ଇନଷ୍ଟାଗ୍ରାମରେ ଶୈଳେନ୍ଦ୍ର ମେସେଜ କଲା ମୋତେ, ଭାଇ ବାବା ଆଉ ଆସ୍ତିକ ନାସ୍ତିକ ଦେଖିଲି, ବଢ଼ିଆ ଆକ୍ଟିଂ କରୁଛନ୍ତି। ମୁଁ କହିଲି, ଶୈଳେନ୍ଦ୍ର ମୋର ପ୍ରଶଂସା କଲାଣି, ଏଡ଼େ ବଡ଼ ଷ୍ଟାର, ୟୁଟ୍ୟୁବ୍ ସେନ୍ସେସନ୍, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ମୁଁ ତାକୁ ସେଇଠି ବାବା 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 କହି ଚାଲିଛି। ସିଏ ବି କହୁଛି, ଆପଣ ଆଜ୍ଞା ଏତେ ଭଲ, ଏତେ ଫ୍ରେଣ୍ଡଲି। ମୁଁ କହିଲି ନୂଆ ଦେଖିଲା ବେଳକୁ ଫଲ୍ସ ପ୍ରୋଫାଇଲ୍। ମୁଁ ଫଲ୍ସ ପ୍ରୋଫାଇଲ୍ ସହିତ 2 ଦିନ ହେଲା କଥା ହେଇ ଚାଲିଛି। ଶୈଳେନ୍ଦ୍ର ସାମନ୍ତରାୟ, ତୋର କେତେ ଫଲ୍ସ ପ୍ରୋଫାଇଲ୍! ମାନେ ଯଦି ଝିଅଟା ହେଇଥାନ୍ତା ମୁଁ ଫସି ହେଇଥାନ୍ତି। And he's done a wonderful job. ଆଉ ୟାଙ୍କର ଗୋଟେ ମଜା କଥା କହିବି, ଗୋଟେ ପଜ୍ ନେଉଥିଲେ ଦିଲୀପ କୁମାର, ତାପରେ ଗୋଟେ ପଜ୍ ନେଲେ ଶୈଳେନ୍ଦ୍ର। କ୍ଲାଇମ୍ୟାକ୍ସରେ ତାଙ୍କୁ ମୁଁ ଗୋଟେ କହୁଛି ଯେ ଏମିତି ଏମିତି ହେଇଗଲା, ତ ଶୈଳେନ୍ଦ୍ର ପଜ୍ ଏମିତି ନେଲେ, କ୍ୟାମେରା ଅନ୍ ଅଛି। ମୁଁ ପୁଣି କହୁଛି, ଆମେ ଏଇଟା ହେଇଗଲା ବାବା, ଏଇଟା ହେଇଗଲା। ତାପରେ ବାବୁ ଡାଇଲଗ୍ ଦେଲେ।
Like Budhaditya sir, like he is one of the best co-artists to work with. ଏତେ ଏକ୍ସପିରିଏନ୍ସ, ଏତେ ବାହାରୁ କଲେକ୍ଟ କରିକି ଆସିଛନ୍ତି ତାଙ୍କ knowledge, and he is one of the artist ଯିଏକି ବଲିଉଡ଼ରେ କାମ କରିକି ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଆମମାନଙ୍କୁ କିଛି ଗୋଟେ ସ୍କୋପ୍ ମିଳେ ଯେତେବେଳେ ମାନେ we got the opportunity to share screen with him. ତ ଯେତେ ଫ୍ରେଣ୍ଡଲି ୱେରେ ସେ ଆମକୁ ଇଜି କରିଦେଇଛନ୍ତି ଆମ ଜର୍ଣ୍ଣିଟାକୁ, ତ it shows in the trailer itself କି ଯେତିକି ଆପ୍ରିସିଏସନ୍ ଆଉ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ମିଳିଛି ଡେଲିଭରି ବୟ ଟ୍ରେଲରକୁ। ତାର କୋଉଠି ନା କୋଉଠି
ଗୀତ ମୁଁ ନାଚିକି ଅପଲୋଡ କରିଛି, ବଟ୍ ଇଏ ଓକିଲ ଓକିଲ ଗୀତ ନାଚେନି। So you have to go.
ପୁରା ଓଡ଼ିଶା ଅବିକା will definitely encourage the Okilo Okilo song.
All over to Shailendra, please.
Thank you. Sorry. ଆଜ୍ଞା, ଖୁସି ତ ଆମେ ସେଇଟା ଜଜ୍ କରିବା ପାଇଁ କେହି ବି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ପୁରା ଅଡ଼ିଏନ୍ସ ଉପରେ କି ଅଡ଼ିଏନ୍ସକୁ କେମିତି ଲାଗୁଛି ପରଫର୍ମାନ୍ସ ଆଣ୍ଡ ଏଭ୍ରିଥିଙ୍ଗ। ଯେତିକି ଟ୍ରେଲରରୁ ରେସ୍ପନ୍ସ ମିଳିଛି, ତ କେଉଁଠି ନା କେଉଁଠି ଅଡ଼ିଏନ୍ସକୁ ପରଫର୍ମାନ୍ସ ଭଲ ଲାଗିଛି ସମସ୍ତଙ୍କର, ଖାଲି ଇଣ୍ଡିଭିଜୁଆଲି କେଉଁ ଆର୍ଟିଷ୍ଟଙ୍କର ନିଆ ହେଉନି ନା। In fact everyone love the subject. ଗୋଟେ ରିଏଲିଷ୍ଟିକ୍ ସବଜେକ୍ଟ ଉପରେ ହେଇଛି, ଗୋଟେ ଜଣେ ଗୋଟେ ଓଡ଼ିଶାର ମାଟିର କାହାଣୀଟେ, ଗୋଟେ ଓଡ଼ିଆ ମାଟି ସହିତ ଜଡ଼ିତ ଗୋଟେ ଚରିତ୍ରଟି, ଯେଉଁଟାକି ଆମମାନଙ୍କ ଭିତରୁ ଜଣଙ୍କ ଚରିତ୍ର ଭଳିଆ। ତ it's a very realistic approach to work on a cinema. ତ ଡେଫିନେଟଲି ଆମେ ହୋପ୍ କରୁଛୁ କି ଭଲରେ ଭଲରେ ଲୋକଙ୍କ ପାଖକୁ ପହଞ୍ଚୁ ସବଜେକ୍ଟଟି, and thank you so much ଆପଣମାନେ ଆସିକି ନ୍ୟୁଜ୍କୁ କଭର୍ କରୁଛନ୍ତି। ମୁଭିର ଏମିତି ବହୁତ ସାରା ଖାସ୍ ଇନସିଡେଣ୍ଟସ୍ ଅଛି, ଯେଉଁଟା ଯଦି ମୁଁ ଅବିକା କହିବା ଷ୍ଟାର୍ଟ କରିବି, it's like ଜର୍ଣ୍ଣିଟା ବହୁତ ଟାଇମ୍ର ଜର୍ଣ୍ଣିଟା, ଯେହେତୁ ଗୋଟେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁକି ଗୋଟେ ଟିମ୍ ଏକାଠି ହେଇକି ଗୋଟେ ସେମ୍ ମେଣ୍ଟାଲିଟି ନେଇକି ଗୋଟେ ଫିଲ୍ମଟେ ବନେଇଛନ୍ତି। ତାଙ୍କ ଭିତରେ ମେମୋରିଜ୍ କ୍ରିଏଟ୍ ହୁଏ, ବହୁତ ସାରା ମେମୋରିଜ୍ କ୍ରିଏଟ୍ ହୁଏ। ଇନଫ୍ୟାକ୍ଟ ଗୋଟେ ଭଲ ଜିନିଷ କହିବି କି ଯେତେବେଳେ ଫିଲ୍ମଟି ଆମେ ଟ୍ରେଲର ଲଞ୍ଚ କଲୁ ଥିଏଟରରେ, ଯାହାଙ୍କ ଉପରେ କାହାଣୀଟି ନିର୍ଦ୍ଧାରିତ ଥିଲା, ସେ ଯିଏ ଡେଲିଭରି ବୟଙ୍କ ଉପରେ, ଯିଏକି ଆମ ପ୍ରଡ୍ୟୁସର ଭେଟିଥିଲେ ସେ ଡେଲିଭରି ବୟଙ୍କୁ ଆଣ୍ଡ ତାଙ୍କ ଉପରେ ହିଁ ସବଜେକ୍ଟଟି ହେଇଛି। ସେ ଯେତେବେଳେ ଦେଖିଲେ ଟ୍ରେଲରଟି, କେଉଁଠି ନା କେଉଁଠି ତାଙ୍କୁ ସେତିକି କନେକ୍ଟ ହେଇଥିଲା ଆଣ୍ଡ ତାଙ୍କ ଲାଇଫ୍ର ସବୁ ନୋଷ୍ଟାଲଜିକ୍ ମୁମେଣ୍ଟସ୍ ଗୁଡ଼ା, ସବୁ ଫ୍ଲାସବ୍ୟାକ୍ସ ଗୁଡ଼ା ତାଙ୍କୁ ଦେଖାଗଲା ସେ ଟ୍ରେଲରରେ। ତ ସେ ଟିକେ ଇମୋସନାଲ୍ ହେଇଯାଇଥିଲେ, ସେ ଟିକେ କାନ୍ଦିଥିଲେ ଆଣ୍ଡ ମିଡ଼ିଆ ସେଇଟା କଭର୍ ବି କରିଥିଲେ। ଆଣ୍ଡ କେଉଁଠି ନା କେଉଁଠି ସେତିକିରୁ ଲାଗିଲା କି ଆମେ ଯେତିକି ଚେଷ୍ଟା କରିଥିଲୁ ଲୋକଙ୍କ ପାଖକୁ ସବଜେକ୍ଟଟି ପହଞ୍ଚାଇବା ପାଇଁ, ତାଙ୍କ କାନ୍ଦ ଦେଖିକି ଆମକୁ ଲାଗିଲା କି କେଉଁଠି ନା କେଉଁଠି ଟିକେ ତ ପହଞ୍ଚି ଯାଇଛି। ଆରେ ଭାଇ, ଦୁଃଖ କ'ଣ? ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ, ସବୁ ଭଗବାନଙ୍କ କୃପା। ଆମେ ଓଡ଼ିଆରେ ମାନନ୍ତି କି ବର୍ଷା ହେଲେ ଶୁଭ ଥାଏ, ତ ଆଶା କରୁଛୁ ସେଇଆ ହିଁ। ଆମେ ପଜିଟିଭ୍ ରହିବାଟା ହେଉଛି ଆମକୁ ଗୋଟେ ହିଁ ଜିନିଷ ଜଣା, କାମ କରିବା, ପଜିଟିଭ୍ ରହିବା, ବାକି ରେଜଲ୍ଟ ଭଗବାନଙ୍କ ଉପରେ ଆଉ ଦର୍ଶକମାନଙ୍କ ଉପରେ। ଦେଖନ୍ତୁ, ଆପଣଙ୍କୁ ଯଦି ଶୁଣିବାକୁ ମିଳୁଛି ମାନେ ତାହେଲେ ହେଇଥିବ, କିଛି ନା କିଛି ଗୋଟେ ତ ହେଇଥିବ। ତ ଅଡ଼ିଏନ୍ସଙ୍କ ପାଖରୁ ଯାହା ବି ସଜେସନ୍ସ ଆସୁଛି, ପଜିଟିଭ୍ ହଉ ନେଗେଟିଭ୍ ହଉ, like everything is open handedly, ମାନେ ଓପେନ୍ ହାର୍ଟେଡ଼ଲି ଆକ୍ସେପ୍ଟେଡ଼। ସବୁକୁ ଆମେ ରେସ୍ପେକ୍ଟ କରୁଛୁ, ସବୁ ଜିନିଷକୁ। ଯେଉଁଟା ବି ଭୁଲ ଭାଲ ଅଛି, ସେଇଟା ଶୁଣିକି ନେକ୍ସଟ ଫିଲ୍ମରେ ଆଟଲିଷ୍ଟ ନ ହଉ ସେ ଜିନିଷକୁ ବି we are open for it. ବାକି it's a request, 7 ତାରିଖ ଦିନ ରିଲିଜ୍ ହେଉଛି, 7 ଏପ୍ରିଲରେ ଆପଣମାନେ ଆସିକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଫିଲ୍ମଟିକୁ ଆଣ୍ଡ ତାପରେ ଓପିନିଅନ୍ ଜଣାନ୍ତୁ। ଯାହା ବି opinion, will take it wholeheartedly. Definitely କରିବେ, because ଅବିକା ଗୋଟେ ନୂଆ ସୁଅ ଅଛି ରିଅଲିଷ୍ଟିକ୍ ସିନେମା ଆଣ୍ଡ ଗୋଟେ ଭଲ ସବଜେକ୍ଟଟିକୁ ଭଲରେ ଯଦି ଗୋଟେ ଟିମ୍ ପ୍ରେଜେଣ୍ଟ କରୁଛନ୍ତି, ତ ସେଇଟା କେଉଁଠି ନା କେଉଁଠି ଅଡ଼ିଏନ୍ସ ପାଖକୁ ପହଞ୍ଚୁଛି।
ଆଣ୍ଡ ୟାର ଟ୍ରେଲର ରେସ୍ପନ୍ସ ଯେତେବେଳେ ଆମମାନଙ୍କୁ ବାହାରୁ ମିଳୁଛି ଆଣ୍ଡ ଯେତେବେଳେ ସମସ୍ତେ ରିଭ୍ୟୁ କରୁଛନ୍ତି ଟ୍ରେଲରଟିକୁ, ବାହାର ମିଡ଼ିଆ ହାଉସେସ୍ ହଉ କି ବାହାର ଯେଉଁ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଟ୍ରେଲରକୁ ରିଭ୍ୟୁ କରୁଛନ୍ତି, ତ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କୁ ପସନ୍ଦ ଆସିଛି। ଆଣ୍ଡ ତାଙ୍କୁ ଯଦି ପସନ୍ଦ ଆସିଛି, ତା ମାନେ ହେଉଛି କି ଆମ ପାଖରେ ବି କେଉଁଠି ନା କେଉଁଠି ସବଜେକ୍ଟଟି ପହଞ୍ଚିଛି ଭଲରେ, ମାନେ ଆମ ଅଡ଼ିଏନ୍ସ ପାଖରେ ବି। ତ ସେଇଟା ହିଁ ଆମେ ଆମ କାମ କରିଦେଇଛୁ, ଦେଖାଯାଉ ଅଡ଼ିଏନ୍ସ ପାଖରେ କେତେ ପହଞ୍ଚୁଛି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କି ସମସ୍ତଙ୍କ ମେହନତ ଲାଗିକି ଅଛି ଆଣ୍ଡ ଫିଲ୍ମଟିକୁ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଭଲ କହିଲେ ବହୁତ ଭଲ ଆମ ଟିମ୍ ପାଇଁ, ଆଣ୍ଡ ଖରାପ କହିଲେ ବି will definitely try to improve for the next time. But it's a request କି ଆପଣମାନେ ପ୍ଲିଜ୍ ଆସିକି ସିନେମା ହଲ୍ରେ ଦେଖନ୍ତୁ ସିନେମାଟିକୁ।